ଓଡ଼ିଶାକୁ ବିକାଶ ଦିଗରେ ଆଗେଇ ନେବା ସହିତ ରାଜ୍ୟର ଉତ୍ପାଦିତ ବିଭିନ୍ନ ପ୍ରକାର ସାମଗ୍ରୀକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଯଥେଷ୍ଟ ପଦକ୍ଷେପ ଗ୍ରହଣ କରୁଛନ୍ତି। ମାଣ୍ଡିଆର ପ୍ରଚାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ଉଦ୍ୟମ କରିବା ସହିତ ମିଲେଟ୍ ମିଶନ ପ୍ରତିଷ୍ଠା କରି ତାହାକୁ ବିଶ୍ୱସ୍ତରରେ ପହଞ୍ଚାଇ ପାରିଛନ୍ତି। ଆଗାମୀ ଦିନରେ ରାଜ୍ୟର ଚାଷୀ ଭାଇଙ୍କ ଦ୍ୱାରା ଉତ୍ପାଦିତ ଅନେକ ସାମଗ୍ରୀକୁ ନୂଆ ପରିଚୟ ମିଳିବାକୁ ଯାଉଛି। ତେବେ ରାଜ୍ୟର ହସ୍ତତନ୍ତର ଚାହିଦା ରାଜ୍ୟ ବାହାରେ ଓ ବିଦେଶରେ ରହିଛି। ଦେଶର ଦକ୍ଷିଣ ଓ ମଧ୍ୟ ଅଞ୍ଚଳରେ ଓଡ଼ିଶା ହସ୍ତତନ୍ତକୁ ଲୋକମାନେ ବହୁତ ପସନ୍ଦ କରନ୍ତି। ତେଣୁ ହସ୍ତତନ୍ତ ଉତ୍ପାଦକୁ ଏକ ବଡ଼ ବଜାର ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଏଥିପାଇଁ ବିଭିନ୍ନ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯାଇଥିବା ବେଳେ ୨୫ଟି ରାଜ୍ୟର ସହଯୋଗରେ ସମ୍ପୃକ୍ତ ରାଜ୍ୟଗୁଡ଼ିକରେ ସକ୍ରିୟ ଥିବା ହସ୍ତତନ୍ତ ଏଜେନ୍ସିମାନଙ୍କ ସହ ଯୋଗାଯୋଗ କରାଯିବ। ରାଜ୍ୟର ହସ୍ତତନ୍ତର ଅନେକ କ୍ଲଷ୍ଟର ତଥା ସମବାୟ ସମିତି ରହିଥିବା ବେଳେ ସେହିସବୁ କ୍ଲଷ୍ଟରରେ ହସ୍ତତନ୍ତ ବୁଣାକାରମାନେ ଯୋଡ଼ି ହୋଇ ରହିଛନ୍ତି। ରାଜ୍ୟର ଉତ୍ପାଦଗୁଡ଼ିକ ମଧ୍ୟରେ ସମ୍ବଲପୁରୀ, ବୋମକେଇ, ଖଣ୍ଡୁଆ ପାଟ, ବ୍ରହ୍ମପୁରୀ ପାଟ, କୋଟପାଡ଼ ଶାଢ଼ୀ ଆଦି ରହିଛି। ଓଡ଼ିଶାର ହସ୍ତତନ୍ତର ଚାହିଦାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟକୁ ରପ୍ତାନୀ କରାଯିବ। ବିଭିନ୍ନ ରାଜ୍ୟର ହସ୍ତତନ୍ତ ସଂଗଠନ ଓ ବ୍ୟବସାୟୀମାନେ ଓଡ଼ିଶାର ହସ୍ତତନ୍ତର ମାନ ଓ ପ୍ରକାର ବିଷୟରେ ବିଦେଶୀ ଗ୍ରାହକଙ୍କୁ ଅବଗତ କରାଇବେ। ବାହାର ରାଜ୍ୟର ବ୍ୟବସାୟୀଙ୍କୁ ରିହାତି ମୂଲ୍ୟରେ ହସ୍ତତନ୍ତ ଉତ୍ପାଦ ପ୍ରଦାନ କରାଯିବ। ପ୍ରତିବର୍ଷ ବୟନିକାର ବ୍ୟାପାର ବଢ଼ିବାରେ ଲାଗିଥିବା ବେଳେ ରାଜ୍ୟରେ ଏହା ସୀମିତ ହୋଇ ରହିଛି। ତେଣୁ ରାଜ୍ୟ ସରକାର ଏହାକୁ ସର୍ବଭାରତୀୟ ସ୍ତରକୁ ନେବାକୁ ଚାହୁଁଛନ୍ତି। ସେଥିପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଉଛି। ରାଜ୍ୟର ହସ୍ତତନ୍ତ ବାହାର ରାଜ୍ୟରେ ପହଞ୍ଚି ପାରିଲେ ବୁଣାକାରମାନଙ୍କୁ କାମ ମିଳିବା ସହିତ ଅର୍ଥନୀତିର ବିକାଶ ହୋଇପାରିବ ବୋଲି ରାଜ୍ୟ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତକଳା ବିଭାଗ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।